ହେଲେ ତାଙ୍କୁ ଟିକେ ନନଭେଜ୍ ଟିକେ ଦେଇଥିଲେ ଭଲ ହେଇଥାନ୍ତା। ସିକ୍ରେଟ୍ ଭଗବାନଙ୍କୁ ଗୋଟେ ମନ ଭିତରେ ଆଶା ରଖିକି ଏଇଟା ଓଷାଟା କରିଛନ୍ତି।
ପେଡ଼ା ଖୋଲିକି ଦିଅ। ହଁ।
ଏବେ ଜଷ୍ଟ ଶୋଇକି ଉଠିଲୁ ଆଉ ନାନୀ ପୂଜା ଷ୍ଟାର୍ଟ କରିଦେଲେଣି। ଛୁଆ ତାଙ୍କର ମାନେ ପୂଜା ଷ୍ଟାର୍ଟ ହେବ ଏବେ। ଚାଲନ୍ତୁ, ପୂଜା କେମିତି ହେଉଛି ଦେଖିବା। ଆଉ ଛୁଆ ଖେଳୁଛନ୍ତି ସବୁ ଦେଖିବା। ଆଉ ନାନୀ ହେରିକା ମନ୍ଦିର ଯିବେ, ସେଠି କ'ଣ କ'ଣ ସବୁ କରିକି ଆସିବେ, ମୁଁ ଆଡ଼୍ କରିନେବି। ଚାଲନ୍ତୁ ଯିବା।
हे साई राम, हे साई राम, हरे हरे कृष्णा, राधे राधे श्याम। हे साई राम, हे साई राम, हरे हरे कृष्णा, राधे राधे श्याम।
ନା, କାର କେମିତି ବୁଲିବ? କାରେ କାର କେମିତି ବୁଲୁଛି କାରେ?
କାର କେମିତି ବୁଲୁଛି? ଡୁକୁ, ତୁ ବୁଲିଗଲୁ, କାର କେମିତି ବୁଲୁଛି? ମୁଣ୍ଡ ମାଡ଼ ହବ। ତ ଏଇ ତ ସବୁ ପୂଜା ପୂଜି ସରିଗଲା ଆଉ ଆମେ ସନ୍ଧ୍ୟାବେଳେ ବି ପୂଜା ବି ସରିଗଲା। ଏବେ ନାନୀଙ୍କର ଭାଇଙ୍କର ମନ୍ଦିର ଯିବେ। ଆଉ ଆକ୍ଚୁଆଲି ଏ ପୂଜାର ବିଧି ହେଲା କି
ଆର ମାନେ ଆର ଗୁରୁବାର ଦିନ, ଗୁରୁବାର 5 ପାଳି ହୁଏ। 5, 9, 5, 9, 11, 16, 21 ଯାଏଁ ଅଛି ନା ମୁଁ ଠିକ୍ସେ ଜାଣିନି, କିନ୍ତୁ 16 ଯାଏଁ ପୁରା ଜାଣିଛି। 16 ଯାଏଁ ପୂଜା କରାଯାଏ। ଆଉ ମାନେ ସବୁ ଏଥିରେ ଗାଈକି ଦିଆ ହୁଏ, ଗାଈ ଆଉ କୁକୁରମାନଙ୍କୁ ବି ଦିଆ ହୁଏ ଖାଇବା ପାଇଁ।
ସେ ତ ମେନ୍।
ହଁ, ଏଇଟା ମେନ୍। କିଏ ଗୋଟେ ଆରଥର କେଉଁ କମେଣ୍ଟରେ କ'ଣ କୁକୁର କଥା କ'ଣ ଗୋଟେ କହିଥିଲା, କିନ୍ତୁ ତା ଦେହରେ କୁକୁର ହେଲା ଠାକୁରଙ୍କର ତ ପ୍ରିୟ, ଠାକୁରଙ୍କର ହେଲା କୁକୁର। ଆଉ ମୁଁ କିନ୍ତୁ ଗାଈକି ନେଇକି ଦିଏ, ମାନେ ରୁଟି ଆଉ ପାନ, ତା ଦେହରେ ଗୁଡ଼ ମିଶେଇକି ଦିଏ। ଆଉ ସବୁ ପାଳିରେ କିନ୍ତୁ ସବୁ ଲାଷ୍ଟ ପାଳିରେ ପିଲା ଖାଆନ୍ତି, କିନ୍ତୁ ଏଇଟା ଟିକେ ଅଲଗା 11 ପାଳିଟା। ଆ ଦେହରେ କେତେ ନିୟମ ଅଛି। 11ଟା ପାନ ଦରକାର, 11ଟା ଗୁଆ, 11ଟା ବେଲପତ୍ର, 11ଟା ତୁଳସୀ। ସେସବୁ ବାବାଙ୍କ ଉପରେ, ପାନ ଉପରେ ଗୁଆ, ତାପରେ ତୁଳସୀ, ତାପରେ ବେଲପତ୍ର ସବୁ ଥୁଆ ହେବ, ତାପରେ ଭୋଗ ଦିଆହେବ। କିନ୍ତୁ ଅଖଣ୍ଡ ଦୀପଟା ସବୁଠୁ ମେନ୍ ହେଲା ଅଖଣ୍ଡ ଦୀପ ବାବାଙ୍କ ପାଖରେ। ସେଟା ତ ସନ୍ଧ୍ୟା ସକାଳେ ଲାଗିଥିଲା, ଏଇନା ବି ଲାଗିଛି, ରାତି ଯାକ ଜଳୁଥିବ। ଆଉ ହଁ, ସବୁ ଜିନିଷ କାଲି ଉଜା ହେବ।
ସବୁ ଜିନିଷ କାଲି ଉଜିଆ ହବ।
କେବଳ ଯଦି ତମେ ମାନସିକ ରଖିକି କରିଥିବ, ତା ଦେହରେ ଅଛି ବି, ଯଦି ତମେ ଠାକୁରଙ୍କୁ ଇଏ ରଖିଥିବ, ସେ ଜିନିଷଟା ଉଜେଇବନି, ସେଟା ଠାକୁରଙ୍କ ପାଇଁ ରହିବ। ଆଉ ଆହୁରି ବି କେତେ କ'ଣ ଅଛି ନା, ଗଲେ ମନ୍ଦିରରେ ମାନେ ଗରିବ ଲୋକଙ୍କୁ କିଛି ଦେବାକୁ, ଗରିବ ଲୋକଙ୍କୁ କିଛି ଦିଆହେବ। ତାପରେ ବହି ବି ଠାକୁରଙ୍କର ସେ ଲେଖା ହେଇଛି ବହିରେ ଯେ କିଛି ଲୋକଙ୍କୁ ବହି ବାଣ୍ଟିବ, ତାଙ୍କ କଥା ସବୁଆଡ଼େ ଜାଣିବା ପାଇଁ ବହି ବଣ୍ଟା ହେବ। ତାପରେ ଭୋଗ କରିବେ, ତାପରେ ଆସିବ। ତାପରେ ଆଉ ଯାହା ଅଛି କାଲି ସବୁ ପୂଜା ହେବ। ତାପରେ ନଡ଼ିଆଟା
ଚାଲନ୍ତୁ, ଭିଡ଼ିଓଟା ଲାଷ୍ଟ ଯାକ ତ କିନ୍ତୁ ପୁରା ଦିନ ଯାକରେ ତିନିଟା ଓଷା ପଡ଼ିଗଲା, ଗୁରୁବାର, ତାପରେ ମାଣବସା, ତାପରେ ଚତୁର୍ଦ୍ଦଶୀ। ତ ଯାଉ ପୁରା ଦିନ ଯାକ ଭଲରେ ଭଲରେ ପଳେଇଲା। ଆଉ ସକାଳେ ଯାହା ଟିକେ ଟିକେ ଭିଡ଼ିଓ ହେଇଛି।
ସବୁ ଭଲରେ ଭଲରେ ହେଇଛି।
ତାପରେ ଆମେ ଶୋଇପଡ଼ିଥିଲୁ ଆକ୍ଚୁଆଲି। ତ ଏବେ ଜଷ୍ଟ ଉଠିଲୁ, ସନ୍ଧ୍ୟା ଦିଆହେଲା, ଯାଉଛୁ ଚାହା ହେରିକା ପିଇବୁ। ଚାଲନ୍ତୁ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ।
ଏ ଚୁଙ୍ଗୁଡ଼ି, ତାକୁ ଟିକେ ଧୋଇ ଦେଇକି ତାକୁ ଗୋଟେ ସ୍ୱେଟର ପିନ୍ଧେଇ ଦେ, ଥଣ୍ଡା ବାହାର କେତେ ଜୋର।
କ'ଣ କହୁଛୁ?
ମାଛ।
ମାଛ। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ।
ବର୍ତ୍ତମାନ ପାଖାପାଖି 7ଟା ହେଇଗଲାଣି, କିନ୍ତୁ ଆଜି କ'ଣ କି ଭାଇ ଆସିଲେ ବି ଶୀଘ୍ର ଅଫିସରୁ, ଖାସ କରି ଭାଉଜଙ୍କ ପାଇଁ। ହେଲେ ଭାଉଜ କହୁଥିଲେ ଭାଇ ଭାଉଜ ମିଶିକି ଯାଇଥାନ୍ତେ ଏକୁଟିଆ। ହେଲେ ମୁଁ କହିଲି, ଆରେ କ'ଣ, ଆମେ ସମସ୍ତେ ତ ଘରେ ଅଛୁ, ଆମକୁ ଟିକେ ନେଇକି ଯାଅ। ତାପରେ କହିଲା, ରିକ୍ୱେଷ୍ଟ କଲା କ'ଣ ଆମକୁ ନେଇକି ଆସିଲେ। ଆଉ ଆମ ଧନ କହୁଛନ୍ତି ଗାଡ଼ି ଚଲେଇବେ ନା। ଧନ, ହାଇ କରିଦେଲ, ହାଇ କରିଦେଲ।
ଆରେ ବଡଟା ଦେଖ ଲୁଚି।
ଏ କ'ଣ ରାଗିଗଲ ତମେ? ମୋ ମା ପୁରା ରାଗିକି ନିଆଁ।
ପଛକୁ ପଟି।
ପଛରେ ମାମା ବସିଛନ୍ତି। ତ ଚାଲନ୍ତୁ ଯିବା, ସାଇ ମନ୍ଦିରରେ ପହଞ୍ଚିବା, ପହଞ୍ଚିକି ପୂଜା ଆଳତି କରିବା।
ନମକର କରୁଛନ୍ତି। ସେ ଗୋଟେ ଶୋଇଛି।
हे साई राम, हे साई राम, हरे हरे कृष्णा, राधे राधे श्याम।
ଯାଉଛି ନେଇକି।
ତୁ କବାଟ
हे साई राम, हरे कृष्णा।
ହଁ, ଯାଉଛି, ରହିଯାଉଛି।
ରାଧେ ଶ୍ୟାମ।
ଜଷ୍ଟ ଏବେ ଆଳତି ସରିଲା, ଆମେ ପହଞ୍ଚୁ ପହଞ୍ଚୁ। ତ ଆମେ ଆସି ବସିକି ସବୁ ଏଠି ଆମେ ପୂଜା କରୁଛୁ। ଭାଇ ଭାଉଜ ଯାଇଛନ୍ତି ଭୋଗ ଆଣିବା ପାଇଁ, ଆଉ ଭାଉଜଙ୍କର ତ ବହି ଫହି କ'ଣ ଆସିବ ସବୁ, ତ ସେଥିପାଇଁ ଯାଇଛନ୍ତି। ଆଉ ଏଠି ଗୁନୁଛନ୍ତି, କେତେ ମୁଣ୍ଡିଆ ମାରୁଛନ୍ତି ଦେଖନ୍ତୁ। କିଏ କିରେ?
ନାନୀ ଯାଇଛନ୍ତି କିଣାକିଣି କରିବା ପାଇଁ, ଆମେ ଏଠି ବସିଛୁ। ଜୟ ଜୟ କହିଦେଲ, ଜୟ ଶ୍ରୀରାମ, ଜୟ ସାଇରାମ କହିଦେଲ।
କରୁଛ ମୁଣ୍ଡିଆ ମାରୁଛ, ସାଇରାମ କହୁଛି।
ଜୟ। କେତେ ମୁଣ୍ଡିଆ ମାରୁଛନ୍ତି। ଏ ଧନ, ଧନ, ଧନ କହିଦେଲୁ, ବାବା ମତେ ଭାଇ ଦିଅ କହିଦେଲୁ, କହିଦେଲୁ ତ ଭାଇ ଦିଅ, ଭାଇ ଦିଅ କହିଦେଲୁ। ଯେ ଫୁଲ ମାଗିକି ଆଣିବୁ ଯା, ଫୁଲ ଆଣିବୁ ଯା, ଫୁଲ। ଗୁନି।
ଏବେ ଡାଇପର ଟାଇମ୍।
5 ବହି କେତେ ଜଣ ବହି ନେଲେ?
ତମେ
ମୋର 11 ବହି।
ହଉ।
ସମସ୍ତେ କେହି ବି ନ
କେମିତି ନାଉନ?
ଗୁନୁ ଆସ, ଚୁନୁ ଆସ, ନାଉ ହବ।
ଚିନୁଆ।
ନାଉ ହବ କି ନାଉ ହବ? ମୁଁ ପିନ୍ଧିଛି ବା।
ନମ କରିଦେ। ସେ ପଇସା ଗଳିବ। ସେଇଠି ସେ ବାବା ସେଇଠି। ହଁ, ପଡ଼ିଯିବ ମା ପଛପଟେ। ଏ ଆକ୍ସିଡେଣ୍ଟ ହେଇଗଲା ଏ।
ଆସୁନ।
କାହାକୁ ଦବୁ? ବାବାକୁ। ଭିତରେ କାହାକୁ ଜଣଙ୍କୁ ଦେଇଦିଅ ଚା।
ସେ କେତେ ନାମ କରିସାରିଲେଣି ବାପରେ। ଚାଲ ଏକାଥରେ।
ମୁଁ କରୁଛି ବା, ଚାଲ। ଯାଉଛି।
ମାମା ସେଇଠି, ମାମା ବାବା। ଯିବୁ ସେପଟକୁ? ଯିବୁ, ଭିତରକୁ ଯିବୁ? ଲଗେଇଦେ, ଧରିକି ଲଗେଇ। ସେ ଥାଉ, ଧର ଧର।
ପେଡ଼ା ଦିଅ, ପେଡ଼ା ଦିଅ। ଆରେ ପେଡ଼ା ଦିଅ ରାଧେ, ପେଡ଼ା ଖୋଲିକି ଦଉନ। ପେଡ଼ା ଖୋଲିକି ଦିଅ। ହଁ, ଭାଙ୍ଗି ଦିଅ, ପକାଅ, ଭାଙ୍ଗି ଭାଙ୍ଗି ପକାଅ। ଚାରି ପାଞ୍ଚଟା ଏକାଥରେ ଭାଙ୍ଗିକି ପକେଇ ଦିଅ, ସମସ୍ତେ ଖାଇବେ ନା।
ଧନ, କୁକୁ କୁକୁ। ତ ଭାଉଜଙ୍କର ଏଇଟା କେତେ ପାଳି ଥିଲା? ଭାଉଜଙ୍କ 11 ପାଳି ଓଷା ଆଜି ସମ୍ପୂର୍ଣ୍ଣ ହେଲା। ତ ଭାଉଜ ଏଇ ଖୁସିରେ କୁକୁରମାନଙ୍କୁ ଖାଇବାକୁ ଦେଲେ। ହେଲେ
ତ ନିୟମ।
ହେଲେ ତାଙ୍କୁ ଟିକେ ନନଭେଜ୍ ଟିକେ ଦେଇଥିଲେ ଭଲ ହେଇଥାନ୍ତା।
ହଁ, ଠାକୁରଙ୍କ ପାଖରେ ତମେ ନନଭେଜ ଦେଇ
ଆଉ ମଝିରେ କେତେବେଳେ ଆଣିକି ତାଙ୍କୁ ଦବ ସେପଟେ।
ତମେ ଦେଇଦେବ ମୁଁ ତାର।
ତ କିନ୍ତୁ ଏଇଟା ହେଉଛି ଆମର ଗୁଡ଼ିଆ ପୋଖରୀରେ ଆମେ ଅଛୁ ବର୍ତ୍ତମାନ। ଗୁଡ଼ିଆ ପୋଖରୀରେ ଆମ ସାଇବାବା ମନ୍ଦିର। ତ ଏଇଠି ବହୁତ ଭଲ ଲାଗୁଛି, ଶାନ୍ତି ଲାଗୁଛି।
ଏଇଟା ଆମର ଘର ପାଖରେ ନା, ବହୁତ ଶୀଘ୍ର ହେଇଯାଉଛି।
ଭାଉଜମାନେ ତ ପ୍ରାୟ ଆସନ୍ତି, ଆପଣମାନେ ଦେଖିଥିବେ ବ୍ଲଗ୍ରେ। ତ ବହୁତ ମାନେ ଶୀଘ୍ର ହିଁ ଆସନ୍ତି, ମାନେ ଆସିକି କରନ୍ତି ସବୁ। ଆଉ ଭାଉଜ ଏଇଟା ଆକ୍ଚୁଆଲି ଗୋଟେ ସିକ୍ରେଟ୍, ଭଗବାନଙ୍କୁ ଗୋଟେ ମନ ଭିତରେ ଆଶା ରଖିକି ଏଇଟା ଓଷାଟା କରିଛନ୍ତି। ଯଦି ସେ ଓଷାଟା ହେଇ ମାନେ ସେଇଟା ହେଇଗଲା, ତାହେଲେ ସେ ଆପଣମାନଙ୍କୁ ଜଣେଇବେ। ଭଗବାନ କରନ୍ତୁ ସେଇଟା ତାଙ୍କର ପୂରଣ କରିଦିଅନ୍ତୁ ଭଗବାନ। ଆଉ କାହିଁକିନା କେହି କୁହନ୍ତିନି, ହେଇଗଲା ପରେ ଜଣେଇଲେ ଚଳିବ। ତ ସମସ୍ତେ ସମସ୍ତଙ୍କର ମନରେ କିଛି ନା କିଛି ଗୋଟେ ଆଶା ରଖିକି ବି ପୂଜା କରନ୍ତି। ତ ଆ ପରେ ଚୁଙ୍ଗୁଡ଼ି ବି କହୁଛି କରିବ, ଆଉ ସିଏ ବି କିଛି ଗୋଟେ ଆଶା ରଖିବ, ସରପ୍ରାଇଜ୍ ରଖିବ।
ଗାଲୁଆଟାରେ
ତ ଏଇଠି ଦେଖନ୍ତୁ ମନ୍ଦିରର ପରିବେଶ କେତେ ବଢ଼ିଆ ଲାଗୁଛି। ତ
ତ ଚାଲନ୍ତୁ, ସରିଲା ପରେ ସବୁ ସରିଲା, କିନ୍ତୁ ଉପରକୁ ଯାଉଛୁ, ଟିକେ ଫଟୋ ଉଠେଇବୁ, ତାପରେ ଯାଇକି ଯିବୁ।
ଧନୀ, ତୁ କୁଆଡ଼େ ପଳେଇଲୁ?
ଏପଟ ତମେ ଏପଟେ ଛିଡ଼ା, ସେପଟେ ଛିଡ଼ା।
ତାଙ୍କ ପୂଜା ସରିଗଲା, ଏବେ ଆମେ ବାହାରିବୁ ଘରକୁ।
ଗୁନୁ ଚୁନୁ ଛାଡ଼ି ଦେଇକି ପଳେଇବୁ ନା ଧନ?
ସେଇଠି
ସାଇରାମ ପାଖରେ ରହିବେ। ରହିବ, ରହିବୁ।
ଆଉ ଗୋଟେ ଡଙ୍ଗାଟା ଗଲା କଣ?
ଚାଲନ୍ତୁ, ସରିଲା, ପଳେଇବା। ଏଇ ଯାଇଛନ୍ତି ଗାଡ଼ି ଆଣିବା ପାଇଁ। ଆଉ ବହୁତ ହିଁ ବଢ଼ିଆ ଲାଗୁଛି ଆଜି। ଚାଲ।
ଯାହା ଅଛି ଗୋଟେ ନେଇ ଆସ, ଆଉ ସୋଡ଼ା ଖୋଜିଲେ ହବନି, ଆଣିକି ପିଅ। ତମେ କ'ଣ ପିଅ? କ'ଣ ନେବୁ? ନବ? ଆଙ୍କୁ ଦେଇଦେ, ଆ ମୁଁ ଦଉଛି। ମୁଣ୍ଡା ପାଇଁ କ'ଣ ନେଇ ଆସ।
ଏବେ ତ ଆସିକି ଆମେ ପହଞ୍ଚିଗଲୁ ଘରେ। ସବୁ ତ ସକାଳୁ 11 ପାଳି ଥିଲା।
ତମର ଏଇଟା 9 ପାଳି ଥିଲା ନା ତ?
ସବୁ ତ ଭଲରେ ଭଲରେ ହେଇଗଲା। ମାନେ ସକାଳୁ ପୁରା ପିଲା ଖାଇବାଠୁ ପୂଜାଠୁ ସବୁ ବି ଆଜି ପୁରା ଭଲ ହେଇଛି। କିଛି ବି ମାନେ ବାଧା ବିଘ୍ନ କିଛି ଆସିନି ପୂଜା ଇଏରେ।
ଗଲାବେଳକୁ ବି ଆଳତି ବି ହଉଥିଲା।
ହଁ, ଗଲା ବେଳେ ଆଳତି ସରିଯାଇଥିବ, 6ଟାରେ ଆଳତି ହେବା କଥା, ଆଳତି ସରିଯାଇଥିଲା, ଆଳତି ବି ସରିନଥିଲା। ପହଞ୍ଚିଲା ଆଳତି ଜଷ୍ଟ ମାନେ ବୁଲୁଥିଲେ ଠାକୁରଙ୍କ ଚାରିପଟେ। ଆଉ ଭଲ ଭଲ ସବୁ ହେଇଗଲା। ସବୁ ଦିଆ ହେଲା ବି, ସମସ୍ତଙ୍କୁ ବହି ଦେଇଦେଲି।
କେତେଟା ବହି ବାଣ୍ଟିଲ?
ବହି 5-6 ଜଣଙ୍କୁ ବହି ଦେଲି।
ତମକୁ କିଏ ଗୋଟେ ଦେଲା ବା?
ହଁ, ମୋତେ 5 ପାଳି ଗୁରୁବାର ବହିଦେଲେ ସେ। ମାନେ କ'ଣ କହିଲେ, ପ୍ରାୟ ଓଷା ଏବେ ଏଥର ଗଲା, ମୁଁ ଦେଖିଲି ଯେ ପ୍ରାୟ ସବୁ 5 ପାଳି ଓଷା କରୁଛନ୍ତି।
କହୁନୁ।
ମାନେ ସେ ପ୍ରାୟ ଲୋକ ବହି ନେଉଛନ୍ତି, ମାନେ ସେ ବାଣ୍ଟିବେ କି କରିବେ ଓଷା, ସେଥିପାଇଁ ନେଉଛନ୍ତି। ପ୍ରାୟ ସବୁ ସମସ୍ତେ 5 ପାଳି ଗୁରୁବାର ବ୍ରତ ନେଉଛନ୍ତି। କରିବେ ଧୀରେ ଧୀରେ, ଯିଏ ଯାହା ଯେତିକି ମାନେ ଆପଣଙ୍କ ସକ୍ଷମ ଅନୁସାରେ ଆପଣ ଯଦି କରିପାରିବେ କରିବେ। ଏମିତି ସେମିତି କିଛି ଇଏ ନାହିଁ। ଠାକୁର ବି କହିନାହାନ୍ତି ଜବରଦସ୍ତି ଇଏ କରିବା ପାଇଁ। ଖୁସିରେ ଆପଣ କରିପାରିବେ।
ଧୀରେ ସୁସ୍ଥ ସରିଗଲା 13 ପାଳି ଆଉ 9 ପାଳି।
ଆଉ ବି ଆମେ ପ୍ରିୟା ଉପରେ ଭାବିଥିଲୁ ଯେ 5 ପାଳି କରିବୁ ବୋଲି। ମୋର ତ 16 ପାଳି ଅଛି, ଦେଖିବା କ'ଣ ହେଉଛି। ସେ କରିବ, ମୁଁ ମୋ ସକ୍ଷମ ସେ କରିବି। କିନ୍ତୁ ଏବେ ତ ହେଇଛି କି ସାଙ୍ଗେ ସାଙ୍ଗେ ଓଷା କରିବା କଥା ନୁହଁ। 6-7 ମାସ ପରେ କରିବି 16 ପାଳି।
ସମସ୍ତଙ୍କୁ ସାଇ ମଙ୍ଗଳ କରନ୍ତୁ।
ଆଉ ସମସ୍ତଙ୍କୁ ସାଇବାବା ମଙ୍ଗଳ କରନ୍ତୁ।
ରହୁଛି।
ଆଉ ରହୁଛି, ଜୟ ଜଗନ୍ନାଥ।
ଏଇଟା କିଏ କିରେ? ଏ ବକ୍ସ ଭିତରେ ଏଟା କିଏ? କଣ ଆମାଜନରୁ ଆଇଛ, ଅର୍ଡର ଆଇଛି? ହାଚ୍ ତେ ପେଲି ଦେ, ପେଲି ଦେ। ଆଚ୍ଛା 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 ଆଚ୍ଛା। କିଏ କିରେ, କିଏ କିରେ? ମୁଣ୍ଡ କଣ ହେଇଛି? ଦେଖେ ଦେଖେ, ମା କାଢ଼ିଦେଲୁ। ଦେଖେ ଦେଖେ, କାଶ୍ମୀରୀ କାଶ୍ମୀରୀ ଝିଅ, କାଶ୍ମୀରୀ ଝିଅ। ଏ ଟିକେ ଟିକେ।
ହଉ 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 ହଉ।